ବର୍ଷା ପକେଇଲା, ଆଉ କ'ଣ କରିବା? ଆଉ ତ ଧାନ ଫାନ ଭାସିଗଲାଣି। ଆଉ ଧାନ ଫାନ ଭାସିଗଲାଣି, ଆଉ ସରକାରକୁ ଫୋନ କର ସବୁ। କ'ଣ କରିବା, ଆମ ଅବସ୍ଥା ନା ଆଜ୍ଞା। ଏବେ ପୁଣି ବିଲରେ ସାର ଫାର ପକା ହେଇଥିଲା।
ଛୁନା।
କ'ଣ ପାଇଁ?
ଏ କୁନାଟାକୁ ଛୁଇଁ ଦେଇଛି, ମୁଁ ଗାଧେଇକି ଯିବି କାଳେ। ସୁନା ମୁଠା କିଣି ଦେଇନି।
କି ରେଟ୍ରେ ଦେଖ, ଆମ ବଡ଼ ବନ୍ଧରେ ପାଣି ପଉଛି ଭାଇମାନେ। ହଁ, ଏଇ ଅବସ୍ଥା ଆମେ ମାନେ ଭୋଗୁଛୁ।
ଆଉ କ'ଣ ବିଲ ଅଛି?
ଆଉ କିଛି ସମୟ ପରେ ରୋଡ଼ ବି ବୁଡ଼ିଯିବ, ରୋଡ଼ ବି ବୁଡ଼ିଯିବ, ଏ ରୋଡ଼ ବି ରହିବନି।
ଆରେ, ଆଜି କ'ଣ ବଡ଼ ବନ୍ଧୁଆଣି ଗୋଟେ ଚୋରି ହେଇଛି?
କ'ଣ ଚୋରି ହେଇଛି?
କ'ଣ ଚୋରି ହେଇଛି ବେ?
କ'ଣ ଚୋରି ହେଇଛି କହୁନୁ?
ମୋରି ମୁହଁକୁ ଦେଇକି ଇଏ କହିବୁ।
ଏ କି ପାଣି ପଉଛି ରେ! ଆରେ, ଏଇ ପାଣି ପଶିଲେ କ'ଣ କରିବା? ପୁଣି କି ରେଟ୍ରେ ବର୍ଷା ହେଲାଣି ଦେଖିବୁ ଆଜ୍ଞା, ମୁଣ୍ଡ ଖରାପ ବର୍ଷା।
କହୁଛନ୍ତି ଆଜି କ'ଣ ଚୋରି ହେଇଛି।
କ'ଣ ଚୋରି? ଠାକୁରାଣୀଙ୍କଠୁ କ'ଣ ଚୋରି ହବ?
ହଁ, ମିଛ କଥା କହୁଛି।
ଯିଏ ଚୋରି କରିଛି ସେ ଶଳା ଭୋଗିବ, କାହାର କ'ଣ ଯାଉଛି?
ସକାଳେ ଯେତେବେଳେ ଗାଧଉଥିଲି, ଲୋକ କଥାବାର୍ତ୍ତା ହଉଥିଲେ ଯେ କ'ଣ ବଡ଼ ବନ୍ଧୁଆଣି ଗୋଟେ ଚୋରି ହେଇଛି।
ବଡ଼ ବନ୍ଧୁର ଠାକୁରାଣୀଙ୍କଠୁ ଯିଏ ଚୋରି କରିକି ନେବ, ସେ ତାର ଭୋଗିବ। ଏତେ କଥାରେ କ'ଣ ମିଳିବ ଆମର? ନଦୀ। ଆରେ, ଏମିତି ହେଲେ ତ ଧାନ ବିଲ ଆମର ସବୁ ଗଲା, ହଁ କି ନାଇଁ? ଲୋକଙ୍କ ଧାନ ବିଲ ଗୁଡ଼ା ସବୁ ଗଲା, ଧାନ ବି ଲସ୍, ସବୁ ଲସ୍। ଆମ ଜୀବନଟା ଟୋଟାଲି ଲସ୍। ମାନେ ଶଳା ହେତେବେଳେ ଆଇଥିଲା, ବୁଡ଼ିଥିଲା, ଯାହା ତଳି ନଷ୍ଟ ଫଷ୍ଟ ହେଇଥିଲା, ଏଥର ଯେଉଁ ଗଲା ଇଏ ବି ନଷ୍ଟ ଫଷ୍ଟ। ଇଏ ଯେଉଁ ରେଟ୍ରେ ପଶୁଛି, ଆଉ କ'ଣ ଆଜି ଭିତରେ ବୁଡ଼େଇ ଦେବ ସବୁ, ଆଉ କ'ଣ? ଭଲରେ ପାଣିଟାକୁ ଦେଖେଇଦେବେ। ହଁ, ବର୍ଷା ହବ, ତୋତେ କହିଲି ଯେ ବନ୍ଧେଇଲା। ହଁ।
ଚଳିବନି, ଗାଡ଼ି ଗାଡ଼ି ଗଲା ହେଇଯିବ, 2 ଇଞ୍ଚ ଗଲାଣି ଆଉ କ'ଣ?
2 ଇଞ୍ଚ ଗଲାଣି, 2 ଇଞ୍ଚ ଗଲା, ଆଉ କ'ଣ? ନିଆଁ ଲଗେଇ ଦେଇଛନ୍ତି ଆଉ କାଠି କୁଟା ସବୁ, ଆଉ କ'ଣ? ଶଳା ରୋଡ଼ରେ ବି ପାଣି ପଶିଲାଣି, ଧୀରେ ଧୀରେ ରୋଡ଼ ବି ବୁଡ଼ିଯିବ ଆଉ କିଛି ସମୟ ପରେ। ବର୍ଷା କେନ୍ତା ଟୋପା ପଇଲାଣି। ଚାହି ଘର ଭିତରେ ପଶିଯିବା ଏଇ ଘରଟା।
ପଳେଇ ହେଇଠି।
ନାଇଁ ନାଇଁ, ହେଠିକି ଶଳା ଏତେ ପାଣିରେ କୁଆଡ଼େ ଯିବୁ? ଶଳା ଦେଖୁଛୁ କୋଉଠି କହୁଛି ହେଇ ଘରଟାକୁ ଛାଡ଼।